ଦୀର୍ଘ ଦିନ ଧରି ଚୋର ପୋଲିସର ଲୁଚକାଳି ଖେଳ ପରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ହାତରେ ପଡ଼ିଛି ବାଇକ୍ ଚୋର। ପୃଥକ ପୃଥକ ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ଚୋରି ବାଇକ୍ ଉଦ୍ଧାର କରିବା ସହ ଚୋରି କରିଥିବା ଅଭିଯୁକ୍ତମାନେ ସ୍ୱୀକାର କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପାରଳାଖେମୁଣ୍ଡି ଥାନା ଅଧିକାରୀ ବାବୁଲି ନାୟକ। ସୂଚନାଯୋଗ୍ୟ ଯେ ଦୀର୍ଘ ଦିନ ହେଲା ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନରୁ ଚୋରି ଘଟଣା ସାମ୍ନାକୁ ଆସୁଥିବା ବେଳେ ପୋଲିସର ହାତ ଖାଲି ପଡ଼ିଥିଲା। ଚୋରି କରିବା ପରେ ଅବାଧରେ ବିଚରଣ କରୁଥିଲେ ଚୋର। ଚୋରି ପରେ ଚୋରି କରି ସହରବାସୀଙ୍କୁ ଏକ ପ୍ରକାର ଆତଙ୍କିତ କରିଥିଲେ ଚୋର। ଆଜି ଏହି ଚୋର ଗ୍ୟାଙ୍ଗ ପୋଲିସ ହାତରେ ଧରାପଡ଼ିଛନ୍ତି। ଏମାନଙ୍କଠାରୁ ଦୁଇ ଗୋଟି ମୋଟର ବାଇକ୍ ଯଥା ବୁଲେଟ୍, ୟାମାହା ବାଇକ୍ ଉଦ୍ଧାର ହୋଇଥିବାର ଜଣାପଡ଼ିଛି। ତେବେ ବାରମ୍ବାର ଚୋରି ହେବାରେ କେତେ ରୋକ ଲଗାଇବ ବୋଲି ଭରସା ଦେଇଛି ପୋଲିସ। ଦେବିଦି ନିକଟସ୍ଥ ମିଶ୍ର କମ୍ପ୍ଲେକ୍ସରୁ ବୁଲେଟ୍ ଚୋରି ମାମଲାରେ ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ ଯଥା ପାରଳାଖେମୁଣ୍ଡି ସହରର ଏଲ୍ ଚକ୍ରବର୍ତ୍ତୀ, ଜି ନିତିନ, ଦେବିତି ଗ୍ରାମର ଏମ୍ ଗଣପତି ଅରଫ ଗଣେଶ, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ସହରର ସୁଦର୍ଶନ ଚିତ୍ରିକା ବୋଲି ସୂଚନା ପ୍ରଦାନ କରାଯାଇଛି। ଏହି ଘଟଣାରେ ଜଣେ ଅଭିଯୁକ୍ତ ଦେବିତି ଗ୍ରାମର ଏନ୍ ସନ୍ତୋଷ ଫେରାର ଥିବାର ମଧ୍ୟ ଜଣାପଡ଼ିଛି। ଅନ୍ୟ ଏକ ମଙ୍ଗଳସୂତ୍ର ଚୋରି ମାମଲାରେ ମଧ୍ୟ ଏହି ବାଇକ୍ ଚୋର ଗ୍ୟାଙ୍ଗ ସମ୍ପୃକ୍ତି ଥିବାର ପର୍ଦ୍ଦାଫାଶ ହୋଇଥିବାର ସୂଚନା ପ୍ରଦାନ କରାଯାଇଛି। ମଙ୍ଗଳସୂତ୍ରଟିକୁ ଅଭିଯୁକ୍ତମାନେ ଆନ୍ଧ୍ରର ଭାଇଜାକରେ ବିକ୍ରି କରୁଥିବାର କୁହାଯାଉଛି। ସେହିପରି ୟାମାହା ମୋଟର ବାଇକ୍ ଚୋରି ମାମଲାରେ ଅଭିଯୁକ୍ତଙ୍କୁ ଧରିଥିବା ବେଳେ ତାଠାରୁ ବାଇକ୍ ଜବତ ମଧ୍ୟ ହୋଇଥିବାର ସୂଚନା ପ୍ରଦାନ କରାଯାଇଛି।
ଆମର ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 86/23ରେ ଆମର ରଶ୍ମି ରଞ୍ଜନ ମିଶ୍ରଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଥିଲା ଯେ ତା ରିପୋର୍ଟ ଦେଇଥିଲେ ତାଙ୍କର ଦେବିଦିରେ ଯେଉଁ ଅଛି କମ୍ପ୍ଲେକ୍ସ, ସେଇଠି ତାଙ୍କର ବୁଲେଟ୍ ରଖିଥିଲେ, ସେଇଟାକୁ ଚୋରି ହେଇଯାଇଛି ବୋଲି। ସେଇ କେସ୍କୁ ତଦନ୍ତ କରିକି ଆମେ ସେଇ କେସ୍ରେ ପାଞ୍ଚ ଜଣଙ୍କୁ ଆରେଷ୍ଟ କରୁଛୁ। ଯେଉଁ ନାଇଁ, ଚାରି ଜଣଙ୍କୁ ଆରେଷ୍ଟ ହେଇଛି। ସେଥିରେ ଜଣେ ଯିଏ କିଣିଥିଲେ ଲକ୍ଷେ ଟଙ୍କା ଦେଇକି, ସେ ତାଙ୍କ ଘର ହେଉଛି ଶ୍ରୀକାକୁଲମ। ଆଉ ଏଠିକାର ଆମର ଚାପରାର ଜଣେ, ଆଉ ଦେବିତିର ଜଣେ, ଆଉ ଜଣେ ନାକା ସନ୍ତୋଷ ଯିଏକି ଆବସ୍କଣ୍ଡର କରିଛି, ଆଉ ଜଣେ ଦେବିତି, ଆଉ ଜଣେ ଅଛି ଗଣେଶ, ତାକୁ ସବୁ ଆରେଷ୍ଟ କରିକି ଆଜି ଆଉ ଗୋଟେ କେସ୍ 209/22ରେ କେସ୍ର ତଦନ୍ତରେ ପ୍ରକାଶ ଦାଣ୍ଡିଆ ବୋଲି ସେ ଗୋଟେ ୟାମା ଗାଡ଼ିଟେ ଚୋରି ହେଇଥିଲା, ତାକୁ ବି ରିକଭର ହେଇଛି, ସେ ଆରେଷ୍ଟ କରାହେଇଛି। ଆଉ ଗୋଟେ ଆମର 38/23 ନମ୍ବର କେସ୍ ହେଇଥିଲା ବ୍ୟାନ୍ ପ୍ୟାଲେସରେ, ଗୋଟେ ସୁନା ସ୍ନାଚିଂ ହେଇଥିଲା ଗୋଟେ ମଙ୍ଗଳସୂତ୍ର। ସେ କେସ୍ରେ ବି ଆମର ଚକ୍ରବର୍ତ୍ତୀ ଆଉ ଗାଡ଼ଲା ନୀତିନ ସମ୍ପୃକ୍ତ ଅଛନ୍ତି। ତେଣୁ ଏସବୁ ତିନିଟି କେସ୍ରେ ସେମାନଙ୍କୁ ଆଜି ଗିରଫ କରି ମୁଁ ଅନରେବୁଲ କୋର୍ଟକୁ ଫରୱାର୍ଡ କରାଯାଇଛି।
ସାର୍, ଗାଡ଼ି ଚୋରି ଯେହେତୁ ଆନ୍ଧ୍ରରୁ ମିଳିଛି ଏବଂ ଗାଡ଼ି ନମ୍ବର ପ୍ଲେଟ୍ ବି ଚେଞ୍ଜ କରିବା ଯାହା ଦେଖା ମିଳୁଛି, ଆନ୍ତଃରାଜ୍ୟ ଚୋରି ଥିଲା ବୋଲି କହିପାରିବେ?
ହଁ, ଯେହେତୁ ଏମାନେ ଗାଡ଼ିର ନମ୍ବର, ଓରିଜିନାଲ ନମ୍ବର ପ୍ଲେଟକୁ ଚେଞ୍ଜ କରିକି ଆନ୍ଧ୍ରା ନମ୍ବର ଲଗେଇକି ସେମାନଙ୍କୁ ବିକ୍ରି କରିଥିଲେ, ତେଣୁ ଆନ୍ଧ୍ରା ଆଉ ଓଡ଼ିଶାର ଯେହେତୁ ଆନ୍ତରାଜ୍ୟ ସମ୍ପୃକ୍ତ ରହିଛି, ତାଙ୍କୁ ବି ଗିରଫ କରାହେଇଛି, ଫରୱାର୍ଡ କରାହେଇଛି। ସେ ଲକ୍ଷେ ଟଙ୍କା ଦେଇକି କିଣିଥିଲେ। ମୋଟ ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି, ଏଥିରେ ଜଣେ ଆବସ୍କଣ୍ଡରେ ଅଛନ୍ତି।
କେତେ ଜଣ ସାର୍ ଆରେଷ୍ଟ?
ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।